ବାହାରୁ ଦେଖିକିରି ଦର୍ଶନ କରିକି ଯାଉଛୁ। ଏଠି ତ ମୁଁ ପ୍ରତି ମଙ୍ଗଳବାର ଆମେ ଆସୁ, ଆମ ପଡ଼ୋଶୀ ମୁଁ ସବୁବେଳେ ଆସୁ। ମାଆଙ୍କର ମାନେ ମୋର ମନସ୍କାମନା ବି ବହୁତ ପୂରଣ କରିଛନ୍ତି ମା', ଆଉ ସେଇଟା ଗୋଟେ ବିଶ୍ୱାସ ରହିଛି। ଏଇଟା ଆସୁ, ଏଇଟା ତ ଦୀର୍ଘ ବର୍ଷ ଧରିକି ମୁଁ ଯେତେବେଳେ କ୍ୱାର୍ଟରରେ ଥିଲି ବି ମୁଁ ମୋ ଏଇଟା ମୋ ଏରିଆ ବୋଲିକି ମୁଁ ଏଠିକି ଆସେ।
ମନରେ ଦୁଃଖ ରହୁଛି କି ଖୁଲମ ଖୁଲା?
ନିଶ୍ଚିନ୍ତ, ନିଶ୍ଚିନ୍ତ, ନିଶ୍ଚିନ୍ତ ଭାବରେ ଦୁଃଖ ରହୁଛି, ବହୁତ ଦୁଃଖ ରହୁଛି। କାହିଁକିନା ଦେଖିପାରୁନୁ, ଆଉ ପିଲାମାନେ ଟିକେ ଖୁସି ହେଇପାରୁନାହାନ୍ତି, ପିଲାମାନେ ଟିକେ ବୁଲାଚାଲ କରିପାରୁନାହାନ୍ତି। ଏମିତି ଦୂରେଇକିରି ଠାକୁରଙ୍କୁ ଦେଖିବା କ'ଣ?
ନବଦିନାତ୍ମକ ପୂଜା ଆଜିଠାରୁ ଆରମ୍ଭ ହେଉଛି ମାଙ୍କର। 9 ଦିନ ଧରି ବିଭିନ୍ନ ରୂପରେ ମା ବେଶ ହେଇ ପୂଜା କରିବେ। କେତେ ଜରୁରୀ ଗୋଟେ?
ନିଶ୍ଚିନ୍ତ ଜରୁରୀ।
ଏ ମା ଜଗତ ଜନନୀ ଦୁର୍ଗାଙ୍କ ପୀଠରେ ଷୋଡ଼ଶ ଦିନାତ୍ମକ ପୂଜା ପରମ୍ପରା ରୀତିନୀତି ଅନୁଯାୟୀ ଏ ଅନୁଷ୍ଠାନ କରିଆସିଛି। ବର୍ତ୍ତମାନ ଆଜି ମାଙ୍କର ନବରାତ୍ରର ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହା ସହିତ ମାନେ ବିଶ୍ରାମ ପର୍ଯ୍ୟନ୍ତ ରହି ଦଶହରା ଦିନ ମାଙ୍କର କାର୍ଯ୍ୟକ୍ରମକୁ ନିର୍ବାହ କରାଯିବ। ତତ୍ସହିତ ମୃଣ୍ମୟୀ ମୂର୍ତ୍ତିଙ୍କର ପୂଜା ବି ମଧ୍ୟ କରାଯାଉଛି। ସେ ପୂଜାର ଆୟୋଜନ ଆଜି ମୂର୍ତ୍ତି ଦେହରେ ଖଡ଼ି ଲାଗି କରାହେଇଛି ଏବଂ କାରିଗର ତା'ର କାର୍ଯ୍ୟକ୍ରମ କରିଚାଲିଛି। ଷଷ୍ଠୀ ଦିନ ଷଷ୍ଠୀ ପୂଜା ଆରମ୍ଭ କରି ମାଙ୍କର ଦଶହରା ପର୍ଯ୍ୟନ୍ତ ସେ ପୂଜା ବି ମଧ୍ୟ କରାଯିବ ଏବଂ ଗାଇଡ଼ଲାଇନ୍ ଭିତରେ ଶୃଙ୍ଖଳିତ ରଖିବା ପାଇଁ ଅନୁଷ୍ଠାନ କର୍ତ୍ତାମାନେ ସମସ୍ତେ ମଧ୍ୟ ସମସ୍ତ ଭକ୍ତମାନଙ୍କୁ କହିଛନ୍ତି ଯେ ଯିଏ ଯାହା ଘରେ ରହି ମାଙ୍କର ପୂଜାର୍ଚ୍ଚନା କର, ଦୂରରେ ରହି ଭଗବାନଙ୍କୁ ଡାକ, ମାଙ୍କୁ ଡାକ।
ଦୀପ ଲଗେଇଛନ୍ତି?
ହଁ, ଯେଉଁମାନେ ଆସି ଦୀପ ଲଗାଇବା କଥା ସେମାନେ ଦୀପ ଦେଇ ଦେଇ ସିଏ ତାଙ୍କର ନବରାତ୍ର ପାଇଁକି ସମସ୍ତ ଯେତିକି ତେଲ ଲାଗିବ କି ଦୀପରେ ଘିଅ ଲାଗିବ ତା ଦେଇ ଦେଇକି ସେମାନେ ସବୁ ଚାଲି ଯାଇଛନ୍ତି।
9 ଦିନ ରାତ୍ରି ପୂଜା କାହିଁ କରାଯାଏ?
ନବରାତ୍ରି ପୂଜା କରାଯାଏ, ଷୋଡ଼ଶ ଦିନାତ୍ମକ 16 ଦିନ ପୂଜା କରାଯାଏ ପୀଠରେ। ତତ୍ ମାଧ୍ୟମରେ ଏଇ ଯେଉଁ ନବଦୁର୍ଗା ରହିଛନ୍ତି, ସେ ନବଦୁର୍ଗାଙ୍କର ପୂଜା ନବରାତ୍ରି ପାଇଁ କେହି କେହି ମଧ୍ୟ ଭକ୍ତିରେ ନବଦୁର୍ଗାଙ୍କୁ ପୂଜା କରନ୍ତି। ମେକୋପି ବିଷ୍ଣୁ ପ୍ରତିଭିନ୍ନ ରୂପ, ମା ତ ଏକ ଆଦ୍ୟା ଜଗତ ଜନନୀ ବିଶ୍ୱବନ୍ଦ୍ୟା। ତେଣୁ ତାଙ୍କର ପୂଜାର୍ଚ୍ଚନା ଭିତରେ 9ଟା ରୂପ ନେଇ ପୂଜା ପାଆନ୍ତି, କିନ୍ତୁ ସେଇ ଏକ ମା। 16 ଦିନ ଯେଉଁ ପୂଜା ଚାଲିଛି ତାହା ହିଁ ଦଶହରା ପର୍ଯ୍ୟନ୍ତ ମାଆଙ୍କର ପୂଜାର୍ଚ୍ଚନା ଚାଲିବ। ଯେତେବେଳେ ବସତି ଆରମ୍ଭ ହେଇଛି ସେତେବେଳେ ଏଇଠି ସମସ୍ତେ ଏଇ ବଟ ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରନ୍ତି। ସାବରୀୟ ପରମ୍ପରା ଅନୁଯାୟୀ ଅନେକ ପୀଠରେ ବି ମଧ୍ୟ ବଟବୃକ୍ଷ ରହିଛି, କଳ୍ପବଟ ରହିଛି, ଉଦୟ ବଟ ରହିଛି, ବାଞ୍ଛା ବଟ ରହିଛି। ଇଏ ବି ସେମିତି ଆଜି ବନ୍ଦାଣ ବଟ ରୂପରେ ପଦବାଚ୍ୟ ହେଇଛି। ଏ ନିକଟତରରେ ଅଳ୍ପ ଦୂରରେ ଗୋଟେ ସୁଡ଼ଙ୍ଗ ବି ରହିଛି ଖଣ୍ଡଗିରିକୁ, ତା ବି ମଧ୍ୟ ପଡ଼ି ରହିଛି। ଇଏ ମହାନ ପୀଠ ମା ଆଦ୍ୟାଶକ୍ତି ଜଗତ ଜନନୀଙ୍କର ବିଶ୍ୱରେ ଯାହା ପ୍ରଭାବ ତାହା ହିଁ ଏ ଜଗତ ଜନନୀ ଦୁଃଖ ଦୂର କରନ୍ତି। ଅନେକ ଭକ୍ତମାନେ ମନାସିକି ଯାହା ଆସନ୍ତି ତାହା ହିଁ ଏଠାରେ ମନସ୍କାମନା ପୂର୍ଣ୍ଣ ହୁଏ।